ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ଧକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭି ପକ୍ଷରୁ ସ୍ୱାଗତ ଓ ଅଭିନନ୍ଦନ। ପୁନଃ ନମୋ ନମଃ। ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି ନକ୍ଷତ୍ର, ଘାତଚନ୍ଦ୍ର, ଘାତବାର ବିଷୟରେ। ଆଜି ଚୈତ୍ର ମାସ କୃଷ୍ଣ ପକ୍ଷ ଚୈତ୍ର 16 ଦିନ, ମୀନ 23 ଦିନ, ପୂର୍ଣ୍ଣିମା ତିଥି, ହସ୍ତା ନକ୍ଷତ୍ର, ମୀନ ରାଶିରେ ସୂର୍ଯ୍ୟୋଦୟ, କନ୍ୟା ରାଶିରେ ଚନ୍ଦ୍ର ଅସ୍ତ, କନ୍ୟା ଚନ୍ଦ୍ର, 6 ତାରିଖ ଗୁରୁବାର, ତୁଳା ଓ କୁମ୍ଭ ରାଶିର ଘାତବାର, ବୃଷ ରାଶିର ଘାତ ଚନ୍ଦ୍ର। ଆଜି ଗୁରୁ ପୂର୍ଣ୍ଣିମା ବ୍ରତ, ଚୈତ୍ର ପୂର୍ଣ୍ଣିମା, ଚୈତି ପର୍ବ, ସଙ୍କଟ ତାରିଣୀ ବ୍ରତ, ବୈଶାଖ ବ୍ରତାରମ୍ଭ, ଶ୍ରୀମନ୍ଦିରରେ ଲଙ୍କା ପୋଡ଼ି ପ୍ରସ୍ତାବ। ବର୍ତ୍ତମାନ ଶୁଣୁଥିଲେ ଆଜି ଦିନଟିର ତିଥି ନକ୍ଷତ୍ର, ପର୍ବପର୍ବାଣୀ, ଘାତବାର, ଘାତଚନ୍ଦ୍ର ବିଷୟରେ। ବର୍ତ୍ତମାନ ଆସନ୍ତୁ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ।
ପ୍ରଥମେ ଜାଣିବା ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ମେଷ ରାଶି ଜାତ ବ୍ୟକ୍ତିମାନେ ଭୟାକୁଳ ବାତାବରଣ ସହ ଶରୀର ପୀଡ଼ା ଦେଖାଦେବା ଜଣାଯାଏ। ଆପଣମାନେ ଆପଣଙ୍କର ଗ୍ରହ ଇଷ୍ଟଦେବୀ ଓଁ ମାତଙ୍ଗିନ୍ୟై ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ପ୍ରାପ୍ତ ହେବ। ଏବେ ତ ଶୁଣୁଥିଲେ ମେଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶି ଜାତ ବ୍ୟକ୍ତି ବିଶେଷଙ୍କ ଶୁଭାଶୁଭ ବିଷୟରେ। ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟିରେ ଶ୍ରମକଷ୍ଟ ସହ ରୋଗାକ୍ରାନ୍ତ, ବନ୍ଧନାଦି ଭୟ ଦେଖାଦେବା ଜଣାଯାଏ। ଏଣୁ ଆପଣମାନେ ଓଁ ଚନ୍ଦ୍ରମହାଗ୍ରହାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ଏବେ ତ ଶୁଣୁଥିଲେ ବୃଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଶୁଭ ଲାଭ ସହ କାର୍ଯ୍ୟରେ ସୁଫଳ ଜୟଯୁକ୍ତ ହେବା ଦେଖାଯାଏ। ଆପଣମାନେ ଆପଣଙ୍କ ଗ୍ରହ ଇଷ୍ଟଦେବ ଓଁ କୁବେରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ତ ଶୁଣିଲେ ମିଥୁନ ରାଶି ବିଷୟରେ। ଚାଲନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଜାତ ବ୍ୟକ୍ତିମାନେ ମିତ୍ର, ବନ୍ଧୁ, ପରିବାର, କୁଟୁମ୍ବ ବର୍ଗ ସହ ହସ ଖୁସିରେ ଦିନଟି କଟିବ। ବିଶେଷ ଶୁଭ ଫଳ ନିମିତ୍ତ ଆପଣମାନଙ୍କ ରାଶିର ଇଷ୍ଟଦେବ ଓଁ ନମଃ ଶିବାୟ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ତ ଜାଣିଲେ କର୍କଟ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦିନଟିରେ ଆପଣମାନଙ୍କର ଧନ ବ୍ୟୟ ସହ କାର୍ଯ୍ୟରେ ବିଫଳ ମିଳିବା ଜଣାହୁଏ।
ଏଣୁ ଆପଣମାନେ ଆପଣଙ୍କ ଗ୍ରହ ଇଷ୍ଟ ଦେବୀ ଓଁ ତାରା ଦେବ୍ୟୈ ନମଃ କିମ୍ବା ଓଁ ନୀଳ ସରସ୍ୱତୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଶୁଣୁଥିଲେ ସିଂହ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣମାନଙ୍କର ଧନ ଲାଭ, ଉତ୍ତମ ଭୋଜନ ସହ ସୁଖରେ କଟିବ। ଏଣୁ ଆପଣମାନେ ଆପଣଙ୍କ ରାଶି ସ୍ୱାମୀ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଭାବେ ସୁଫଳ ପ୍ରାପ୍ତି ହେବ। ଏବେ ତ ଶୁଣିଲେ କନ୍ୟା ରାଶି ବିଷୟରେ। ବର୍ତ୍ତମାନ ଜାଣିବା ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ। ତୁଳା ରାଶି ଜାତ ବ୍ୟକ୍ତିମାନେ ମନରେ ବ୍ୟାକୁଳ ସହ ସମ୍ମାନ ହାନି ଦେଖାଯାଏ। ଏଣୁ ଆପଣମାନେ ରାଶିର ଇଷ୍ଟ ଦେବୀ ଓଁ ଦକ୍ଷିଣ କାଳିକାଇ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ତ ଶୁଣୁଥିଲେ ତୁଳା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆପଣଙ୍କର ରାଜ ସମ୍ମାନ, ଧନ, ଜାୟାଦି ସୁଖ ଲାଭ ମିଳିବା ଜଣାଯାଏ। ଏଣୁ ଆପଣମାନେ ଆପଣଙ୍କ ରାଶିର ଇଷ୍ଟ ଦେବୀ ଓଁ ଛିନ୍ନମସ୍ତାୟୀ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ସୁଫଳ ପ୍ରାପ୍ତ ହେବ। ଏବେ ତ ଶୁଣିଲେ ବିଛା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ବନ୍ଧୁ ମିତ୍ରଙ୍କ ସହ ବାକ୍କଳହ ଓ ଅବିଶ୍ୱାସରେ ଦିନଟି ଅତିବାହିତ ହେବ। ଏଣୁ ଆପଣମାନେ ଆପଣଙ୍କ ରାଶିର ଇଷ୍ଟଦେବଙ୍କ ମନ୍ତ୍ର ଓଁ ଦତ୍ତାତ୍ରେୟାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ସୁଫଳ ମିଳିବ। ଏବେ ତ ଶୁଣିଲେ ଧନୁ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ଶୁଭାଶୁଭ। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣମାନଙ୍କର ଧନହାନି, କାର୍ଯ୍ୟ ଓ ମାର୍ଗରେ ବିଘ୍ନ ଉପୁଜିବ। ଏଣୁ ଆପଣମାନେ ଆପଣଙ୍କ ରାଶି ସ୍ୱାମୀ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚୟ ସୁଫଳ ପ୍ରାପ୍ତ ହେବ। ଏବେ ତ ଶୁଣିଲେ ମକର ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ଶୁଭାଶୁଭ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦିନଟିରେ ଆପଣମାନଙ୍କର ସୁଖ, ସୌଭାଗ୍ୟ, ଶତ୍ରୁ ରୋଗ ଆଦି କ୍ଷୟ ହେବା ଜଣାଯାଏ। ଆପଣମାନେ ଆପଣଙ୍କ ରାଶିର ସ୍ୱାମୀ ଓଁ ଦକ୍ଷିଣକାଳୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ମିଳିବ। ଏବେ ତ ଶୁଣୁଥିଲେ କୁମ୍ଭ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ବିବିଧ ସୁଖ, ସମ୍ମାନ, ଯଶ, ମାନ, ଖ୍ୟାତି ସହ ଧନ ଲାଭ ଯୋଗ ରହିଅଛି। ଏଣୁ ଆପଣମାନେ ଆପଣଙ୍କ ରାଶିର ଇଷ୍ଟ ଦେବୀ ଓଁ ଧୂମାବତୀ ଦେବ୍ୟୈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ସୁଫଳ ପ୍ରାପ୍ତ ହେବ। ଶ୍ରୋତା ବନ୍ଧୁ, ଆପଣମାନେ ଆଜି ଦିନଟିର ତିଥି, ବାର, ନକ୍ଷତ୍ର, ଘାତଚନ୍ଦ୍ର ଘାତ ବିଷୟରେ ଜାଣିଲେ, ତତ୍ସହିତ ଦ୍ୱାଦଶୀ ରାଶିର ଶୁଭାଶୁଭ ବିଷୟରେ ଜାଣିଲେ। ନମସ୍କାର ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପୁନଃ ଭେଟ ହେବ ଆଗାମୀ କାଲି।